ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ନା ନବମ ଶ୍ରେଣୀର ମ୍ୟାଥମେଟିକ୍ସ, ଯାହାକି FA3 କ୍ୱେଶ୍ଚନ୍ର ମ୍ୟାଥମେଟିକ୍ସ ସବଜେକ୍ଟର ଆନ୍ସର୍ ସହିତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଭିଡ଼ିଓ ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ବୋଲି। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଦେଲା, ଯାହାକି ପ୍ରଥମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ଫାଷ୍ଟ ଦେଲା। ଦେଖ ପିଲେ, ପ୍ରଥମ କ୍ୱେଶ୍ଚନ୍, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାକୁ ସେହି ବିନ୍ଦୁର କ'ଣ କୁହାଯାଏ? କ'ଣ କୁହାଯାଏ ନା ସ୍ଥାନାଙ୍କ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା, -2 ଆଣ୍ଡ 3 କେଉଁ ପାଦରେ ଅବସ୍ଥିତ ହେବା? ସୋର କର, ଏଇଟା ମୁଁ ପଢ଼େଇ ଯାବି ଅଲରେଡ଼ି, ଏଇଟା ହେବା ଦ୍ୱିତୀୟ ପାଦରେ ଅବସ୍ଥିତ। ନେକ୍ସଟ ଦେଲା, ଏକ୍ସ ଓ ୱାଇ ଏକଘାତୀ ସମୀକରଣର ବ୍ୟାପକ ରୂପ କେତେ ହେବା ନା a x plus b y plus c ହେଲା is equal to 0, is equal to 0 ହେଲା। ଏକ୍ସ ସରି ଏଲ୍ ସରଳ ରେଖାର ସ୍ଲୋପ୍ ନିରୂପଣ କରବା ଲାଗି ସୂତ୍ର କାଣା ନା ଏମ୍ ଏକ୍ସ ପ୍ଲସ୍ ସି ହେବା ଆନ୍ସର୍। ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ରେନେ ଡେସ୍କାର୍ଟ, ରେନେ ଡେସ୍କାର୍ଟ ହେଲା, ଡେସ୍କାର୍ଟ। ନେକ୍ସଟ ଦେଲା ୟୁନିଟ୍ ସେକେଣ୍ଡ ଦେଲା ପିଲେ ଦେଖ, ଦୁଇ ବା ତତୋଧିକ ଅନୁପାତର ସମାନତା କାଁ କହେମା ଆମେ? ସମାନୁପାତ କହେମା। 7, 13 ଆଣ୍ଡ 14 ଚତୁର୍ଥ ସମାନୁପାତି କେତେ ହେବା? ଏଟା ବି ସଲ୍ଭ କରବା ବେଲେ ବାହାରବା କେତେ? 26। ମୁଇଁ ଏକ୍ସପ୍ଲେନ୍ କରବାର ପିଲେ, ଏକ୍ସପ୍ଲେନ୍ କରବା ବେଲେ କାଣା ହେବା, ଭିଡ଼ିଓଟା ଟିକେ ଲମ୍ବା ହେଇଯିବା। ତ ମୁଇଁ ଆନ୍ସର୍ ଖାଲି କହୁଛେ। ଯଦି ବି ଏକ୍ସପ୍ଲେନ୍ ଦରକାର ତ ଭିଡ଼ିଓର ତଲେ କମେଣ୍ଟ କର୍ମା, ତ ମୁଇଁ ନେକ୍ସଟ ଭିଡ଼ିଓରେ ତାର ଏକ୍ସପ୍ଲେନ୍ ସହିତ ଭିଡ଼ିଓଟା ଆନମି। କିନ୍ତୁ କମେଣ୍ଟ ହେଇଥିବା କଥା, ଆଉ ଯଦି ମ୍ୟାକ୍ସିମମ୍ କମେଣ୍ଟ ଆସିଲା ତ ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ଟା କରବାଟା ସୁନିଶ୍ଚିତ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା, 4 a square b ଓ 9 bc ସ୍କୋୟାରର ମଧ୍ୟ ସମାନୁପାତି କେତେ ହେବା ନା 6 a b c ହେବା। 1, 7 ଆଣ୍ଡ 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ? କେତେ କଲେ ନା 8 ଯୋଗ କଲେ। ଏକ୍ସପ୍ଲେନ୍ କରବାର ପିଲେ ଆନ୍ସର୍ ହେବା 8, ତୁମେ ନିଜେ ବି କରିପାରବ। ନେକ୍ସଟ ଦେଲା, a by b is equal to c by d ହେଲେ a plus b by a minus b, c plus d by c minus d, ଏଟା କେନ୍ ନିୟମ ବୋଲିକି କହିଛି? ଯୋଗାନ୍ତର ନିୟମ ହେବା ଏଇଟା। ନେକ୍ସଟ ୟୁନିଟ୍ ଥାର୍ଡ଼ ଦେଲା, ଏକ ସମକୋଣୀ ତ୍ରିଭୁଜର ଭୂମି, ଲମ୍ବ ଓ କର୍ଣ୍ଣ ମଧ୍ୟରେ ଥିବା ସମ୍ପର୍କ କାଣା ନା ଭୂମିର ସ୍କୋୟାର ଯୋଗ ଲମ୍ବର ସ୍କୋୟାର is equal to corner square. ଆଚ୍ଛା, ଆମେ ପିଥାଗୋରୀୟ ତ୍ରୟରେ ପଢ଼ିଥିଲା ସୋର କର, s square is equal to p square plus b square। P ବେଲେ ଲମ୍ବ, ବି ବେଲେ ଭୂମି, ଏଚ୍ ବେଲେ କର୍ଣ୍ଣ, ବୁଝିପାରିଲ? ନେକ୍ସଟ ଦେଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିବା ଉଚ୍ଚତା କେନ୍ତାରେ ବାହାର କର୍ମା ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା, ଯେନ୍ଟାକି ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର, ଏଇଟା ସୂତ୍ର ପଟ କଲେ ହେବା ବୋଲେ। ହିରୋନଙ୍କ ସୂତ୍ର କାଣା ହେବା? ହିରୋନଙ୍କ ସୂତ୍ର ଦେଖ, ବିଷମବାହୁ ତ୍ରିଭୁଜର ଯେନ୍ ଆମେ ବାହାର କରସୁଁ ପରିସୀମା, ସେନ କାଣା ହେବା ନା ରୁଟ୍ ଓଭର ଅଫ୍ ଏସ୍, ମାନେ root over of whole root over of s into s minus a, s minus b, s minus c ହେଲା। ରମ୍ବସ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଦି ଦତ୍ତ ଥିବା କ୍ଷେତ୍ରଫଳ କେନ୍ତାରେ ବାହାର କର୍ମା? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟଫଳର ଗୁଣଫଳ ଯଦି କରିଦେମା, କ୍ଷେତ୍ରଫଳଟା ବାହାରିଯିବା ହେଲା। ଯେନ୍ ସେଟା ବାହାରବା ସେଟା ହେଉଛି ବର୍ଗ ସେଣ୍ଟିମିଟର ଯେନ୍ଟା ବାହାରବା। ନେକ୍ସଟ ଦେଲା, ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବା ବେଲେ ଆମେ କେନ୍ତା କରି ବାହାର କର୍ମା ସମତଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ? ଏ ବେଲେ ଦୈର୍ଘ୍ୟ, ବି ବେଲେ ପ୍ରସ୍ଥ, ସି ବେଲେ ଉଚ୍ଚତା ଯଦି ନେମା, ଇନ ସୂତ୍ର ହେବା 2 into AB plus BC plus C ହେଲା। ନେକ୍ସଟ ଦେଖ, ୟୁନିଟ୍ IV ଦେଲା। ଦେଖ ପିଲେ, ୟୁନିଟ୍ ଆଇଭିରେ କାଣା ଦେଇଛେ? ଆମର କନଷ୍ଟ୍ରକ୍ସନ୍, ଅଙ୍କନର କେତେଟା କ୍ୱେଶ୍ଚନ୍ ଦେଇଛେ, ଆଉ ଇନ ପସିବୁଲ୍ ନାଇଁ ସେ ଆନ୍ସର୍ କରବାରଟା, ସେଥିର୍ଲାଗି ମୁଇଁ ଏଟାକେ ଆନ୍ସର୍ ଛଡ଼ା ହେଇଛେ। ଏବଂ ତୁମେ ଏଇଟା କରିପାରବ, ଏଇଟା ମାନେ ନିଜେ ବି ତୁମେ କାଟି ପାରବ, ଗୋଟେ ଅଲଗା କେନ୍ସି ଗୋଟେ A4 ପେପର୍ରେ ନେଇକରି ସଲ୍ଭ କରିପାରବ। ଆଉ ଯଦି ବି ଏଥିର ଆନ୍ସର୍ ଦରକାର, ଯଦି ବି ଏହି ୟୁନିଟ୍ ଆଇଭିର ଆନ୍ସର୍ ଦରକାର, ଭିଡ଼ିଓର ତଲେ କମେଣ୍ଟ କର, ମୁଇଁ ନେକ୍ସଟ ଭିଡ଼ିଓରେ ଏଥିର ଆନ୍ସର୍ ବା ଆମର ଏକ୍ସପ୍ଲେନ୍ ସହିତ ଆଣି ପକାମି। ତ ନିଜେ କରବ ପିଲେ। ନେକ୍ସଟ କ୍ୱେଶ୍ଚନ୍ କାଣା ଅଛି ଦେଖମା। ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ କର୍ମା, କ ସ୍ତମ୍ଭ ଖ ସ୍ତମ୍ଭକେ ମିଲାବା ଅଛି। ମୂଳ ବିନ୍ଦୁର ସ୍ଥାନାଙ୍କ ପଲେଇ ଯିବା। ଦେଖ ପିଲେ, 0 0 ପ୍ରଥମ ପାଦ ପଲେଇ ଯିବା, x greater than 0 and y also be greater than 0। ଦ୍ୱିତୀୟ ପାଦ ପଲେଇ ଯିବା କାଣା? ଏଟା ସୋର କର, ଏଟା ସବୁ ସୂତ୍ର ଥିଲା ପିଲେ, ହେଲା, ଲେଖା ହେଇଛି ତୁମର ବହିରେ, ନିଜେ ନିଜେ ଅଛି ପୁରା। X is less than 0 and y is greater than 0। Third ପାଦ କାଣା ହେବା?
X is less than 0 and y also be less than 0, ହେଲା, ଇନକେ ପଳେଇ ଯିବା। ନେକ୍ସଟ ଚତୁର୍ଥ ପଦ କାଣା ଯିବା? X is greater than 0 and y is less than 0। ଏଟା ଦେଖିଦିଅ ପିଲେ, ସ୍କ୍ରିନସଟ୍ ବି ନେଇପାର। ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ସବୁ 5 ମାର୍କିଆ କ୍ୱେଶ୍ଚନ୍ ମାନେ ଏଥର ସବୁ ମ୍ୟାଥରେ 5 ମାର୍କିଆ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମାନେ ଆଟେଣ୍ଡ କରବାର୍ ଲାଗି ଦେଇଛେ ପିଲେ। ଏବଂ SA2ର ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ମାନେ ଆସବା, ଯେନ୍ଟାକି ଆମକୁ ପ୍ରିପେୟାର ହେବାରେ ପଡ଼ବା। ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ କାଣା SA2ର ପ୍ରିପେୟାର ମଧ୍ୟ ଚାଲିଛେ, ପ୍ରିପାରେସନ୍ ଚାଲିଛେ। ସେଥିର୍ଲାଗି ଭିଡ଼ିଓକେ ଆମେ କମ୍ପ୍ଲିଟଲି ଲାଷ୍ଟ ଯାକ ଦେଖବାର୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିକି ନିଜର ସାଙ୍ଗମାନଙ୍କୁ ବି ସେୟାର କର୍ମା ଏବଂ ରେଗୁଲାରଲି ୱାଚ୍ କର୍ମା, ଯାହାର ଦ୍ୱାରା ଆମେ ଫ୍ୟୁଚରରେ SA2 ପରୀକ୍ଷା, FA3 exam, FA4 ଏକ୍ଜାମ୍ର ପରଫର୍ମାନ୍ସ ବେଟରଲି କରିପାର୍ମା। ତ ଯଦି ଭିଡ଼ିଓର ତଲେ କିଛି କମେଣ୍ଟ ମାନେ ଯଦି ଡାଉଟ୍ ରହୁଛି ବୋଲେ କମେଣ୍ଟ କରିକି ମୋତେ ଜଣେଇ ପାରବ। ଏବଂ ଦେଖ, ଏଇ ଯେନ୍ ଲଙ୍ଗ କ୍ୱେଶ୍ଚନ୍ ମାନେ ଅଛେ, ଏଇ ଲଙ୍ଗ କ୍ୱେଶ୍ଚନ୍ ମାନେ ତୁମେ ନିଜେ ବି କରିପାରବ। ଦେଖ ପିଲେ, ଏଇଥିନର ଆନ୍ସର୍ ନିଜେ ବି ତୁମେ ସଲ୍ଭ କରିପାରବ, ଯାହାକି ନିଜେ ତୁମର ବହିରୁ ବାହାର କରି କରି କରିପାରବ। ଯଦି ଫେର୍ ବି ଦରକାର ତୁମକୁ, ଫେର୍ ବି ଯଦି ତୁମେ ଆନ୍ସର୍ ଦରକାର କରୁଛେ, ତ ଭିଡ଼ିଓର ତଲେ କମେଣ୍ଟ କର, ମୁଇଁ ନେକ୍ସଟ ଭିଡ଼ିଓରେ ତୁମକୁ ଆନ୍ସର୍ ମାନେ ପ୍ରୋଭାଇଡ଼ କରିଦେମି। ଦେଖିଦିଅ ପିଲେ, କ୍ୱେଶ୍ଚନ୍ ମାନେ ସ୍କ୍ରିନସଟ୍ ବୋଲେ ନେଇପାର, ଲେଖ ବୋଲେ ଲେଖିପାର, ହେଲା। ଦେଖିଦିଅ, ଏଇଟା ମାନେ ଏଇଟା ଦେଇଛେ। ନେକ୍ସଟ ସବଜେକ୍ଟ ଏନରିଚମେଣ୍ଟ ବି ଦେଇଛେ, ପୋର୍ଟଫୋଲିଓ ଦେଖିଦିଅ, ଦେଖିଦିଅ ଏଇଟା ମାନେ। ତ ଏଇଟା ଥିଲା ପିଲେ ନବମ ଶ୍ରେଣୀର ମ୍ୟାଥମେଟିକ୍ସର FA3 question. Next ଭିଡ଼ିଓରେ ଆମେ ଅଲଗା କିଛି ସବଜେକ୍ଟ ଉପରେ ଆଣମା। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ ପିଲେ, thank you.